ତ ଗାଇଜ୍, ଦେଖନ୍ତୁ ତା ମାର୍କ ଲିଷ୍ଟ ଟୋଟାଲ ଦେଖନ୍ତୁ।
ଦେଖାଉଛି।
ତ ବଢ଼ିଆ ମାର୍କ ହିଁ ରଖିଛି।
ମ୍ୟାଥର 48, ବିଶ୍ୱାସ ମ୍ୟାଥ ରହିଯାଉଛି।
ଦେଖିପାରୁଥିବେ ତା ମାର୍କ ଲିଷ୍ଟଟା ସବୁ ବଢ଼ିଆ ମାର୍କ ରଖିଛି ସେ। ଏଟାକୁ ମୁଁ ସାବ୍ରଙ୍ଗ
ଦେବେନି କି ଏକୁଟା? ହେଟା କିଛି ନୁହଁ। ଏ ଯୋଉ କଣ ତ ଗୋଟେ ଦିଅନ୍ତିନି କଣ?
ଏଇଟା, ହଁ, ଏଇଟା ହିଁ ଟିସି।
ସେଟା ଟିସି ହେଟା ନା?
ହଁ, ଏଇଟା ପା।
ନା, ଏଟା ମୁଁ ଦେଇଥିଲେ ଆରଥରକ ବା ସେଭେନ୍ କ୍ଲାସ୍ରେ ଦେଇଥିଲେ ଟିସିଟା ଯୋଉ।
ଏତେ ମାର୍କ ରଖିଛି, ଏତିକି ନା 351।
କଣ ଏତିକି?
ଆଉ କେମିତି ରଖିଥାନ୍ତା କି? ତୁ ଆଜି ମୋ ଠାରୁ 100 ଟଙ୍କା ନେଇଯିବୁ ହେଲା। ତ ତତେ ମୁଁ ଆଜି 100 ଟଙ୍କା ଦେବି, ତୁ ତୋର କ'ଣ ଖାଇବା କଥା ଖାଇନେବୁ ହେଲା।
ଏଇଟା କଣ ମ୍ୟାଥ ରହିଛି, ଏତେ ମୁଁ ବିଶ୍ୱାସ କରିନି।
ତୁ 100 ଟଙ୍କାର ନେଇ ଆସିବୁ ହେଉଛି ହେଲା, ନେଇ ଆସି ତୁ ତୋର ତୋର କାହାକୁ ବାଣ୍ଟିବା କଥା ବାଣ୍ଟିବୁ ଆଉ ତୁ ବି ଖାଇବୁ ହେଲା।
ମ୍ୟାଥ ଡ୍ରଇଂରେ କଣ ଖାଇବା ଦରକାର ନାହିଁ।
ସମସ୍ତେ ଆଜି ଆମର ସବୁ ଖୁସି ଅଛନ୍ତି ମାର୍କ ଲିଷ୍ଟ ପାଇଁ। ମୁଁ ଏବେ ଜଷ୍ଟ ନେଇକି ଆସିଲି ଯାଇକି, ସମସ୍ତେ ଆଣୁଥିଲେ, ସେଥିପାଇଁ ମୁଁ ପଚାରି ଦେଇ ଯାଇ ନେଇ ଆସିଲି ଆଉ।
ଏତେ ରହିଛି ନାହିଁ, ବିଶ୍ୱାସ କରୁନି।
କ'ଣ ତ?
ସାର୍ ନେଇକି ଆସି ଦେଖିବି ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଗାଇଜ୍, ଜୟ ଜୟ ଶ୍ରୀରାମ। ତ ଆପଣମାନେ ଗାଇଜ୍ କେମିତି ଅଛନ୍ତି? ଭଲରେ ଥାଆନ୍ତୁ ସମସ୍ତେ। ସମସ୍ତଙ୍କୁ ହାଏ ଗାଇଜ୍। ତ ସମସ୍ତେ ହିଁ ଭଲରେ ଥାଆନ୍ତୁ, ସବୁବେଳେ ପାଇଁ ଖୁସିରେ ଥାଆନ୍ତୁ। ପ୍ରଭୁ ଶ୍ରୀରାମଙ୍କ ଦୟାରୁ ଆପଣମାନେ ସବୁବେଳେ ହସ ଖୁସିରେ ରହିଥାନ୍ତୁ। ଏମିତି ଆମକୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ଗାଇଜ୍, ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ପ୍ରଥମେ, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଗାଇଜ୍ ଭୁଲନ୍ତୁ ନାହିଁ, କାହିଁକିନା ଭାଇକୁ ସପୋର୍ଟ ସବୁବେଳେ ପାଇଁ ଦରକାର। ଭାଇ, ସମସ୍ତେ ହିଁ ସପୋର୍ଟ ଦିଅନ୍ତୁ। ଭାଇକୁ ସପୋର୍ଟ ଦେଲେ ଭାଇ ଆପଣମାନଙ୍କ ସାମ୍ନାରେ ସବୁବେଳେ ଆସିବେ। ତ ସମସ୍ତଙ୍କୁ ମୁଁ ଏତିକି ଅନୁରୋଧ କି ସବୁବେଳେ ପାଇଁ ଆମକୁ ସପୋର୍ଟ ହିଁ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ସବୁବେଳେ ଖୁସିରେ ଆପଣ ବି ରୁହନ୍ତୁ, ମୋତେ ବି ଖୁସିରେ ରଖନ୍ତୁ। ତ ଆପଣମାନେ ଏବେ ଦେଖନ୍ତୁ ଗାଇଜ୍, ମୁଁ ଏବେ ଉଠୁ ଉଠୁ ମୋତେ ଟାଇମ୍ ହେଲାଣି 7:30। ମୁଁ ଏବେ ଜଲ୍ଦି ଜଲ୍ଦି ବାହାରିବି ଏବେ ଡ୍ୟୁଟି, କାହିଁକିନା ମୋର 8ଟାରେ ଡ୍ୟୁଟି, ସେଥିପାଇଁ ମୁଁ ବହୁତ ଜଲ୍ଦି ହିଁ ବାହାରିବି। ତ ଏବେ ମୁଁ ଯାଉଛି, ଟିକେ ବ୍ଲଗ୍ ଷ୍ଟାର୍ଟ କରିବି। ଷ୍ଟାର୍ଟ କଲା ପରେ ଆପଣମାନଙ୍କ ସହିତ ପୁରା ବିନ୍ଦାସରେ କଥାବାର୍ତ୍ତା ହେବା ନାହିଁ କି? ତ ମୁଁ ଏବେ ଚାଲିଲି ବ୍ଲଗ୍ ଷ୍ଟାର୍ଟ କରିବା। ହାଇ ସୁଇଟ୍ ହାର୍ଟ, ଗୁଡ଼୍ ମର୍ଣ୍ଣିଂ। ବାବାରେ, କ'ଣ ବା? ହଁ sweet heart, good morning, hi, କେମିତି ଅଛ ବା ସୁଇଟ୍ ହାର୍ଟ? ହଁ, ବହୁତ ହସୁଛ ବାବୁ, ବହୁତ ଖୁସି ଅଛ ନା ତମେ? Love you, love you. ହଉ ଗାଇଜ୍, ଏବେ ମୁଁ ଚାଲିଲି ସୁଇଟ୍ ହାର୍ଟ ପାଖରେ ଟିକେ। ମୁଁ ସବୁବେଳେ ଟିକେ ସୁଇଟ୍ ହାର୍ଟକୁ ମୁଁ ଭଲ ପାଏ ଅତି, ସେଥିପାଇଁ ମୁଁ ସୁଇଟ୍ ହାର୍ଟ ପାଖରେ ମୁଁ ଟିକେ ସବୁବେଳେ ହିଁ ଭିଡ଼ିଓ ବନାଏ। ତ ମୁଁ ଏବେ ଚାଲିଲି ଗାଇଜ୍। ତ ମୋର ଏବେ ଟାଇମ୍ ହେଇଗଲାଣି, ଟାଇମ୍ ଏବେ ହେଇଗଲାଣି 8ଟା ପାଖାପାଖି ହେଇଗଲାଣି। ମୋତେ ଏବେ ଟିକେ ଫ୍ରେଶ୍ ହେବାକୁ ପଡ଼ିବ, ପୁରା ବାହାରିବାକୁ ପଡ଼ିବ ନାଇଁ କି? ମୁଁ ଏବେ ବହୁତ ଜଲ୍ଦି ବାହାରିଯିବି ଡ୍ୟୁଟି। ତ ଗାଇଜ୍ ଦେଖନ୍ତୁ, ଏଠି ଆମେ ସେଦିନ ହିଁ ଗାଇଜ୍ ବାଇଗଣ ତୋଳା ହେଇଥିଲା, ଫେର୍ ବି ଦେଖନ୍ତୁ ଏଇ ବାଇଗଣ ପାକଳ ହେଲାଣି। Good morning Kamala madam, good morning. ବନ୍ଦ କର। Good morning. ଆଉ ଗୋଟେ ଶୋଇଛି ବୋଧେ, ଉଠେ ନାହିଁ। ତାର ତ ତମ 12ଟା ହେଲେ ଉଠିବ ଆଉ ନାଇଁ କି? 12ଟା ହେଲେ ଉଠିବ। ଆଉ କ'ଣ ବାଇଗଣଟା ତୋଳିବନି? ଏ ଯେଉଁ ବାଇଗଣଟା ବଡ଼ ବଡ଼ ହେଇଗଲାଣି, ପାକଳ ହେଇଗଲାଣି ବହୁତ। ହଁ, ଚାଲ ଚାଲ ଚାଲ, ଚାଲୁନ ତୋଳିବ। ଯାଉନ ତୋଳି ଆଣିବ।
ଅଛି କ'ଣ ହବ?
ଆରେ ତୋଳି ଆଣିନା, ବୁଢ଼ା ହେଇଯିବ ବାଇଗଣ। ଘରେ କିଛି ଅସୁବିଧା ନାହିଁ।
ତୁମର ଗୋଟେ ରଙ୍ଗ ଦେଖାଉଛି।
ତ ଗାଇଜ୍, ଏବେ ମୁଁ ଯାଉଛି, ଏବେ ମୁଁ ବାହାରୁଛି ଏବେ ଡ୍ୟୁଟି ଯିବା ପାଇଁ। ତ ଆପଣମାନେ ସେମିତି ଆମକୁ ଆମ ସହିତ ରହିଥାନ୍ତୁ। ମୋ ପାଇଁ ଦ୍ୱିପହରେ ଆସିଲେ ଆପଣମାନଙ୍କ ପାଇଁ ପୁରା ତାଜା ଖବର ନେଇକି ଆସିବି। ତ ଆପଣମାନେ ନିଶ୍ଚିତ ରହିଥିବେ, କେବେ ବି ହଟିବାକୁ ଚେଷ୍ଟା କରିବେନି ଗାଇଜ୍। ସବୁବେଳେ ଆମକୁ ସପୋର୍ଟ ହିଁ ଦିଅନ୍ତୁ ଗାଇଜ୍, ଭଲ ପାଇବା ଆଶୀର୍ବାଦ ସବୁବେଳେ ପାଇଁ ଆମକୁ ରଖିଥାନ୍ତୁ। ମୁଁ ଏବେ ଚାଲିଲି ଟିକେ ପ୍ରଭୁଙ୍କୁ ମିଳିବା ପାଇଁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। मैं भी प्रभु ମିଳିଗଲି। ତ ତାପରେ ମୁଁ ଏବେ ଚାଲିବା। ମ୍ୟାଡ଼ାମଙ୍କର ବାଇଗଣ ତୋଳା ଚାଲିଛି। ଆମର ବାଇଗଣ ହିଁ ଅଛି ଗାଇଜ୍। ତ ଫେର ବାଇଗଣ ସବୁ ପାକଳ ହେଇଗଲାଣି, ସେଥିପାଇଁ ତୋଳିବାରେ ପୁରା ବ୍ୟସ୍ତ ରହିଛନ୍ତି ଏବେ। ସେ ଗଛରେ ଗୋଟେ ଅଛି ନା କ'ଣ ବା? ହେଁ, ଏଇ ହେଠି ଗୋଟେ ବି ବାଇଗଣ ସବୁ ବୁଢ଼ା ହେଇଗଲାଣି ବି। ତ ଅଧ କିଲୋ ବାଇଗଣ ହେଇଯିବ। ହେ ହେ ହେ, ହେଠି ଗୋଟେ ହେଇଛି। କୋଉଥ ଆଉ ଟିକେ ବଡ଼ ଦେଲ କଣ? ଆଉ ପାଣି ଦିଆହେଇନି ସେଦିନ ରାତିରେ ଦେଇଥିଲି ପାଣି ବୋଧେ, ଆଉ ଦିଆହେଇନି ବୋଧେ ଗଛରେ। ଆଉ ଅଛି। ସେଠି ନାହିଁ ବା, ସେଠି ଟୋଟାଲି ନାହିଁ। ସେଠି ଆସିବ କୋଉଠି? ପତ୍ର ଫତ୍ର ଟେକି ଟେକି ଦେଖିବ, ଥିବ ତା ତଳେ ବା ଲାଗିଯାଇଥିବ ବାଇଗଣ। ଏଇଠି ଗୋଟେ ଅଛି। ଓଇ, ଏଇଠି ଗୋଟେ, ଏଇଠି ଏଇପଟରେ ଗୋଟେ, ଏଇ ତଳେ ଦେଖାଯାଉଛି। ହୁଁ, ସେ ତଳେ ତ ଲାଗିଛି, ସେଇ ତଳେ ଲାଗିଛି। ଆଉ ଅଛି କୋଉଠି ଦେଖ। ମୁଁ ଏବେ ଚାଲିଲି, ମୋ ଡ୍ୟୁଟି ଟାଇମ୍ ହେଲାଣି। ବାଇଗଣ ତୋଳିକି ଆସ, ମୁଁ ଚାଲିବ ଗାଈ। ତ ବାଇଗଣ ଦେଖନ୍ତୁ, ଆଜି ଫେରେ ପରଦିନ ଗାଈ ତୋଳା ହେଇଥିଲା କିଲେ, ଆଜି ବି କିଲେ ପାଖାପାଖି ତୋଳା ହେଇଛି ନାଇଁ କି? ଏ କିଲେ ପାଖା ହେଉନି ଆଉ ନାହିଁ। ଚାଲ ଦିଅ। ମସ୍ତ ବାଇଗଣ ଗାଇଛି। ମ୍ୟାଡ଼ାମ ପୁରା ବାଇଗଣ ତୋଳିବା ପୁରା ବ୍ୟସ୍ତ ରହିଥିଲା ଆଜି ପୁରା ତୋଳିବା ପାଇଁ। ଏଇନା ବସି ମୋବାଇଲ ଦେଖୁଥିଲେ, ସାଙ୍ଗେ ସାଙ୍ଗେ ଯାଇ ବାଇଗଣ ତୋଳିକି ଆଣି ସାରିଲେଣି। ବହୁତ ମାନେ ବହୁତ ଜଲ୍ଦିବାଜି ଆଜି ଅଛନ୍ତି ନାଇଁ କି? ହଉ ଚାଲନ୍ତୁ ଗାଇଜ୍, ଏବେ ଯିବା। ମୁଁ ବି ଯାଉଛି, ସାଙ୍ଗେ ସାଙ୍ଗେ ଡ୍ୟୁଟି ବାହାରିବା। ଆପଣମାନଙ୍କ ସହିତ ଦ୍ୱିପହରେ ପୁରା ପୁରା ଦେଖାହେବ। ଚାଲିଲି ଗାଈ। ମ୍ୟାଡ଼ାମ୍, ଗୋଟେ କଥା ମୁଁ ଭୁଲିଗଲି, ତମେ କ'ଣ କହୁଥିଲ ଗୋଟେ କାଲି ରାତିରେ, କ'ଣ କହୁଥିଲ ସକାଳୁ କହିବି ବୋଲି? ହୁଁ, ହାଁ, ମୋତେ କୁହ, ମୁଁ ଯିବି ନା ଡ୍ୟୁଟି।
କ'ଣ?
କ'ଣଟା ମୁଁ ଶୁଣିବାକୁ ଚାହେଁ, କ'ଣ ତମେ କହୁଥିଲ ଗୋଟେ ରାତିରେ, ଆମେ ସେ ଯେଉଁ ଝରକା ଦେବା ପାଇଁ କ'ଣ କହୁଥିଲ? ହେଁ?
କ'ଣ?
ମୁଁ ପଚାରୁଛି କ'ଣ ପାଇଁ କହୁଥିଲ?
ନା, କିଛି ନାହିଁ।
କହିଲା ସକାଳୁ ମୁଁ କହିବି ସେ କଥା।
କିଛି।
ନା, କିଛି କଥା ଅଛି ତୁ ଲୁଚଉଛୁ, କହୁନୁ ଆଉ। ନା, କହୁନ କ'ଣ ହେଇ, କ'ଣ କ'ଣ ହେଇଛି?
ନା, କିଛି ନାହିଁ।
ଆଉ କ'ଣ ପାଇଁ କହିଲି ଝରକା ଦେବା ପାଇଁ? ହାଁ?
କହିନି ଆହୁରି।
ବେକାର ଲୋକ, କ'ଣ ପାଇଁ କହିଲା ପଚାରିଲା ଆଗକୁ ମୁଁ କହିବି। ତ ରାତିରେ ମୁଇଁ ଡରେଇ ଦେଇଥିଲେ ମାନେ ଆମକୁ। ଝିଅ ତା ଡରିକି ହିଁ ସେ କବାଟ ଟୋଟାଲି ଗାଇସ୍ ଖୋଲିଲାନି ବା। ଝରକା ଖୋଲା ରୁହେ ଟୋଟାଲି। ମାନେ ୟା କଥା ଶୁଣିକି ମାନେ ଆମ ସମସ୍ତଙ୍କୁ ଡରେଇ ଦେଲା ଇଏ ରାତିରେ। କହିଲା ହେଉଛି ମାନେ ସକାଳୁ କହିବି, ସକାଳୁ କହିବି ଏଇଟା କ'ଣ ହେଇଛି କ'ଣ ନାହିଁ, ମୁଁ ସବୁ ସକାଳୁ କହିବି, ରାତିରେ ମୁଁ କହିବିନି। ଏଇନା ପଚାରିଲା ମୁଁ ମାନେ ମୁଁ କିଛି ଜାଣିନାହିଁ, ମୁଁ ମିଛରେ କହୁଥିଲି। ନାଟକ ମାନେ ବହୁତ କରନ୍ତି ବା ଏଇଭଳିଆ ମିଛ କଥା କହିକି, ମାନେ ଏମିତି ହେଉଛି ସେମିତି ହେଉଛି, ସେଠୁ ମାନେ ସମସ୍ତଙ୍କୁ ଡରେଇଦେବେ। ଆଉ କାଲି ରାତିରେ ଝିଅକୁ ପଚାରିବୁ ତ ଡରଉଥିଲୁ ନାହିଁ ରାତିରେ, ଏମିତି କହିଲୁ ମୁଁ ସକାଳୁ କହିବି, କାହିଁ କିଛି ନାହିଁ। ହଉ ଗାଇଜ୍, ମୁଁ ଏବେ ଡ୍ୟୁଟି ଯାଉଛି, ତ ଆପଣମାନଙ୍କ ଆସିଲା ପରେ ପୁରା ଦେଖା ହେବ ଆପଣମାନଙ୍କ ସହିତ। ଗାଈ ଦେଖନ୍ତୁ, ମୋ ଝିଅର ଏବେ ମାର୍କ ଲିଷ୍ଟ ନେଇକି ଆସିଲି ସ୍କୁଲରୁ, ତ ବଢ଼ିଆ ମାର୍କ ହିଁ ରଖିଛି ଗାଇଜ୍, ସମସ୍ତେ ହିଁ ଦେଖନ୍ତୁ।
ହ୍ୟାଲୋ।
ତ ଦେଖିବା, ସମସ୍ତେ ଆସନ୍ତୁ। ଦେଖନ୍ତୁ ଗାଇଜ୍, କେତେ ବଢ଼ିଆ ମାର୍କ ହିଁ ରଖିଛି। ତ ଏମିତି ମାର୍କ ରଖିଲେ ବହୁତ ଖୁସି ଲାଗୁଛି, କାହିଁକିନା ଗର୍ବ ଲାଗୁଛି। କିନ୍ତୁ ସ୍କୁଲ ସେ ବି ଏତେ ଯାଏନି, ତ ଟ୍ୟୁସନ୍ ବରାବର ଯାଏ, କିନ୍ତୁ ସ୍କୁଲ ଯାଏନି। ତ ମାର୍କ ହିଁ ବଢ଼ିଆ ମାର୍କ ହିଁ ରଖିଛି। ସବୁ 50 ମାର୍କିଆ, ସବୁ ସବଜେକ୍ଟରୁ ମାନେ 50 ମାର୍କ ତ ରହିଛି। ସେ ମାନେ ରଖିଛି, ମାନେ 40 ଉପରେ ହିଁ ସବୁଥିରେ ରଖିଛି। ତ ବଢ଼ିଆ ମାର୍କ ହିଁ ରଖିଛି। ଆଜି ପୁରା ମୋର ଗର୍ବ ଲାଗୁଛି ଆଜି, କାହିଁକିନା ପୁରା ସ୍କୁଲ ନ ଯାଇକି ସେମାନେ ଏତିକି ହିଁ ମାର୍କ ରଖିଛି। ତ ସ୍କୁଲ ଯାଇଥିଲେ ବି ମାନେ ପୁରା 50ରୁ 50 ହିଁ ସବୁ ରଖିଥାନ୍ତା। ସମସ୍ତେ ଦେଖ। ତ ଗାଇଜ୍, ଦେଖନ୍ତୁ ତା ମାର୍କ ଲିଷ୍ଟ ଟୋଟାଲ ଦେଖନ୍ତୁ।
ଦେଖାଯାଉଛି।
ତ ବଢ଼ିଆ ମାର୍କ ହିଁ ରଖିଛି।
ମ୍ୟାଥର 48, ବିଶ୍ୱାସ ମ୍ୟାଥ ରହିଯାଉଛି।
ଦେଖିପାରୁଥିବେ ତା ମାର୍କ ଲିଷ୍ଟଟା ସବୁ ବଢ଼ିଆ ମାର୍କ ରଖିଛି ସେ। ଏଟାକୁ ହିଁ ମୁଁ ସାବର
ଦେବେନି କି ଏକୁଟା? ହେଟା କିଛି ନୁହଁ, ଏ ଯୋଉ କଣ ତ ଗୋଟେ ଦିଅନ୍ତିନି, କଣ ଟିସି?
ଏଇଟା, ହଁ, ଏଇଟା ହିଁ ଟିସି।
ସେଟା ଟିସି, ହେଟା ନା?
ହଁ, ଏଇଟା ପା।
ନା, ଏଟା ମୁଁ ଦେଇଥିଲେ ଆରଥରକ ବା, ସେଭେନ୍ କ୍ଲାସ୍ରେ ଦେଇଥିଲେ ଟିସିଟା ଯୋଉ।
ଏତେ ମାର୍କ ରଖିଛି, ଏତିକି ନା 351।
କଣ ଏତିକି?
ଆଉ କେମିତି ରଖିଥାନ୍ତା କି? ତୁ ଆଜି ମୋ ଠାରୁ 100 ଟଙ୍କା ନେଇଯିବୁ, ହେଲା? ତ ତତେ ମୁଁ ଆଜି 100 ଟଙ୍କା ଦେବି, ତୁ ତୋର କ'ଣ ଖାଇବା କଥା ଖାଇନେବୁ, ହେଲା?
ଏଇଟା କଣ ମ୍ୟାଥ ରହିଛି, ଏତେ ମୁଁ ବିଶ୍ୱାସ କରିନି।
ତୁ 100 ଟଙ୍କାର ନେଇ ଆସିବୁ ହେଉଛି, ହେଲା? ନେଇ ଆସି ତୁ ତୋର ତୋର କାହାକୁ ବାଣ୍ଟିବା କଥା ବାଣ୍ଟିବୁ, ଆଉ ତୁ ବି ଖାଇବୁ, ହେଲା?
ମ୍ୟାଥ, ଡ୍ରଇଂ। କଣ ଖାଇବା ଦରକାର ନାହିଁ।
ସମସ୍ତେ ଆଜି ଆମର ସବୁ ଖୁସି ଅଛନ୍ତି ମାର୍କ ଲିଷ୍ଟ ପାଇଁ। ମୁଁ ଏବେ ଜଷ୍ଟ ନେଇକି ଆସିଲି ଯାଇକି, ମାନେ ସମସ୍ତେ ଆଣୁଥିଲେ, ସେଥିପାଇଁ ମୁଁ ପଚାରି ଦେଇ ଯାଇକି ନେଇ ଆସିଲି। ଆଉ
ଏତେ ରହିଛି, ନାଇଁ ବିଶ୍ୱାସ ହଉନି।
କ'ଣ ତ?
ସାର୍ ନେଇକି ଆସି ଦେଖିବି ଆଉ।
ଏମିତି ମାର୍କ ରଖିଲେ ମାନେ ତାକୁ ମାନେ ଲାଷ୍ଟରେ ତାକୁ ମୁଁ ଗୋଟେ ସ୍କୁଟି ଆଣିକି ତାକୁ ଦେବି। ମାନେ ଯେବେ ସେ ମାନେ +2 ପଢ଼ିବ, ତାକୁ ଗୋଟେ ସ୍କୁଟି ଆଣିଦେବି।
ସାର୍ ମତେ
ଏମିତି ମାର୍କ ରଖିବାକୁ ପଡ଼ିବ।
ସାର୍ ମତେ କହିଲେ
ଏମିତି ମାର୍କ ରଖିଲେ।
ନା, ସାର୍ ମତେ କହିଲେ ଯଦି ରଖିଦେବ ଯଦି ଅଧିକ ମାର୍କ। କେତେ ରହିଛି? ଗଣିତର 48 ରହିଛି ଆଉ ଡ୍ରଇଂର 42। ବିଶ୍ୱାସ
ବିଶ୍ୱାସ ତୋ ପାଠ ଲେଖିନୁ କି? ତୋ ବିଶ୍ୱାସ ହଉନି?
ଡ୍ରଇଂର ଟୋଟାଲ ନାଇଁ ମୋର ତ ମ୍ୟାଥ ଏତେ ହୁଏନି।
ଯାହା ବି ହଉ। ଯା ତ କଂଗ୍ରାଚୁଲେସନ୍, ହେଲା। ତ ଆଜି 100 ଟଙ୍କା ତୁ ନେଇଯିବୁ ମୋ ପାଖରୁ। ଆଉ ଆଜି ବହୁତ ବଢ଼ିଆ, ମୋତେ ଆଜି ବହୁତ ଖୁସି ଲାଗୁଛି। ଯାହା ବି ହଉ, ଆଜି ନମ୍ବର ହିଁ ସେମାନେ ମୋ ହିସାବରେ ହିଁ ବହୁତ ବଢ଼ିଆ ନମ୍ବର ରଖିଛି। ୟାପରେ ଆଉ 2ଟା କ୍ଲାସ୍ ରହିଲା, ସେ କ'ଣ କରିବ ସେଇଟା ହିଁ ମାନେ ମେନ୍ ହେଉଛି 10 କ୍ଲାସ୍। ତ କ'ଣ କରିବ ସେଠି ମୁଁ ମୋର ଭାବନା ହିଁ ରହିଛି ସେ ଭଲ ହିଁ ନମ୍ବର ରଖିବ। ତାପରେ ସେ କ'ଣ କରିବ ଏଟା ମୁଁ ଜାଣିନି ଭାଇ। ତ ଆପଣମାନେ ମାର୍କ ଲିଷ୍ଟ ଦେଖିକି, ମାର୍କ ଲିଷ୍ଟ ଦେଖିକି ଆପଣମାନେ ସମସ୍ତେ ହିଁ କମେଣ୍ଟ ଦେବେ, ତ ମାନେ କେମିତି ନମ୍ବର ହିଁ ଠିକ୍ ଅଛି କି ନାହିଁ, ସମସ୍ତେ କମେଣ୍ଟ ଦେବେ।
400 ରହିଛନ୍ତି, କିନ୍ତୁ ଗୋଟେ ଅକ୍ଷର ପାଇଁ ଟିକେ କହିଯାଇଛି ଆଉ।
ଆଉ ତାପରେ ବି ସ୍କୁଲ ନ ଯିବାରୁ ମାର୍କ କିଛି କଟିଯାଇଛି।
କଣ କୋଉଠି କଟିଛି?
ତୋ ରୋଲ୍ ନମ୍ବରଟା କେତେ ଥିଲା ତ? ତୋ ରୋଲ୍ ନମ୍ବର କେତେ? ସାର୍ ମୋତେ ପଚାରୁଥିଲେ, ତୋ ରୋଲ୍ ନମ୍ବରଟା ପଚାରୁଥିଲେ।
21 ବା।
21?
ହୁଁ, ଏଇଟା କେତେ କି? ଏଇଟା କଣ ସିଲେକ୍ଟ ନମ୍ବର, କଣ ସିଲେକ୍ସନ ନମ୍ବର 7। ମୁଁ ଅଛି ନା, ମୁଁ କଣ ଅଛି 7 ନମ୍ବରର, 7 ନମ୍ବର କହୁଛି, 7 ନମ୍ବର।
ମାନେ ଆଉ ଟିକେ ହେଇଥିଲେ ଫାର୍ଷ୍ଟ କ୍ଲାସ୍ ପାଇଥାନ୍ତୁ। ଆଉ ଏବେ ପାଠ ଯେମିତି ଭଲସେ ପଢ଼ ଏବେ, ହେଲା? ମନ ଦେଇ ପାଠ ପଢ଼, ମୋବାଇଲ ଛାଡ଼, ଭଲସେ ପାଠ ପଢ଼। କେତେବେଳେ କେମିତି ମୋବାଇଲ ଟିକେ ଦେଖିବୁ, ନହେଲେ ନାହିଁ। ତୁ ପାଠ ଏବେଠାରୁ ଯଦି ଜାଗିଯିବୁ, ମାନେ ସବୁ ଠିକ୍ଠାକ୍ ହେଇଯିବ। ତ ସ୍କୁଟି ଲାଷ୍ଟ ଗୋଟେ ସ୍କୁଟି ଆଣିଦେବି +2ରେ ସ୍କୁଟି, ତୋତେ ଯେମିତି ଗୋଟେ ସ୍କୁଟି ଦିଆଯିବ, ହେଲା? ଆଉ ମା ପୁରା ବହୁତ ଖୁସି ଆଜି, ଛୁଆ ଭଲ ନମ୍ବର ରଖିଛି, ମା ପୁରା ଖୁସି, ମୁଁ ତ ପୁରା ବହୁତ ଖୁସି। ହଉ, ଏବେ ମୁଁ ଚାଲିଲି, ମୁଁ ଯାଉଛି, ମୁଁ ଫେର ଡ୍ୟୁଟିରୁ ଆସେ। ଆଜି ଏବେ ମୋ ଡ୍ୟୁଟିରୁ ଏବେ ଜଷ୍ଟ ଆସିଲି। ଆସିକି ମୁଁ ଟିକେ ମାନେ ବାଳ କଟିଂ ଟିକେ କରିକି ଆସିଲି। କେମିତି ହେଇଯିବ ବାଳ କଟିଂ, ଯାହା ବି ହେଇଥାଉ। ତ ମୁଁ ଏବେ ଟିକେ ବାଳ କଟିଂ କରିକି ଆସିଲି, ଜଷ୍ଟ ଆସିକି ପହଞ୍ଚିଲି ଏବେ ଦୋକାନରୁ। ଆମର ସମସ୍ତେ ଏବେ ଏଠି ଖାଇଲେଣି, କମଳା ମ୍ୟାଡ଼ାମ୍ ଏଠି ଖାଉଛନ୍ତି, ଝିଅ ବି ଖାଇକି ଯାଇସାରିଲେଣି। ତ ମୁଁ ଏବେ ଖାଇବି। ତ ଆମର ଆଜି କ'ଣ ରୋଷେଇ ହେଇଛି ଆପଣମାନେ ଜାଣିନିଅନ୍ତୁ। ଆମର ଆଜି ରୋଷେଇ ହେଇଛି ମାନେ ସିଲଭର କାପ୍ ମାଛ, ମାନେ କିଲେ 250 ଗ୍ରାମ ଥିଲା ସିଲଭର କାପ୍। ତ ବଡ଼ ମାଛ ଆଣିଥିଲି ଆଜି ମୁଁ ସିଲଭର କାପ୍ର। ମୁଁ ଗଲା ମାର୍କେଟରେ ହିଁ ପଡ଼ିଛି, ସେଥିପାଇଁ ମୁଁ ତାକୁ ନେଇକି ଆସିଲି। ସେ ଦୁଇଟା ମାଛ ହିଁ ପଡ଼ିଥିଲା, ମୁଁ ଗୋଟେ ମାଛ ନେଇକି ଆସିଲି, ମାନେ ଝିଅ ଯାଇକି ତାକୁ ନେଇକି ଆସିଲା। ତ ଆମ ସିଲଭର କାପ୍ ମାଛ ଆଉ କ'ଣ ହେଇଛି? ସିଲଭର କାପ୍ ମାଛ ରୋଷେଇ ହେଇଛି, ବହୁତ ମସ୍ତ ଲାଗେ। ତାକୁ ଭଲସେ ଟିକେ ଭାଜିକି ରାନ୍ଧିଲେ, ଆଇଁଷିଆ ମାଛ କିନ୍ତୁ ମାନେ ଭଲସେ ଭାଜିକି ରାନ୍ଧିଲେ ବହୁତ ବଢ଼ିଆ ଲାଗେ। ତ ଆପଣ ମୋ ପାଇଁ ଗାଇଛି ଏବେ।
ମାଛ ଭଲ ଲାଗୁଛି।
ଭଲ ଲାଗୁଛି। ହଁ, ମାଛ ହିଁ ମୋ ପାଇଁ ସିଲଭର କାପ୍ ମାଛ ରୋଷେଇ ହେଇଛି, ମାନେ ଝୋଳ ହେଇଛି, ମାନେ ବେଶୀ ବି ଝୋଳ ହେଇନି, ମସ୍ତ ହେଇଛି। ଯାହା ବି ହେଇଛି ମୋତେ ଦେଖିବାକୁ ମସ୍ତ ହେଇଛି। ତ ଖାଇଲା ପରେ କ'ଣ ଲାଗେ, କେମିତି ମାଛଟା କେମିତି ଲାଗୁଛି? ଓ ମ୍ୟାଡ଼ାମ୍, ମାଛଟା କେମିତି ଲାଗୁଛି? ସେଠି ଆମ ଝିଅ ତାର ମନୁଆ ଧରି ବସିଲାଣି। ମନୁଆ ତାର ଆସିକି ମାନେ ବ୍ଲଗ୍ ପକେଇଲା ବେଳକୁ ସେ ଆସିକି ଠିକ୍ ଟାଇମ୍ରେ ଆସିକି ପହଞ୍ଚିଯାଏ। ଆସିକି ଶୋଇଯାଇଛି, ମାନେ ପୁରା ଚଟାଣ ଉପରେ ଶୋଇଯାଇଛି। ଝିଅ ତା ସାଙ୍ଗେ ଲାଗୁଛି। ଆଉ ଝିଅର ପୁରା ମନ ଖୁସି, କାହିଁକିନା ଆଜି ମାର୍କ ଲିଷ୍ଟ ଆସିଛି। ଆଜି ତାର ବଢ଼ିଆ ମାର୍କ ରଖିଛି। ଆପଣମାନେ ଦେଖିବେ, ମୁଁ ବ୍ଲଗ୍ରେ ହିଁ ପକେଇଛି, ଆପଣମାନେ ଦେଖି ସାରିଥିବେ। ତ ମୁଁ ଏବେ ଏଠି ବ୍ଲଗ୍କୁ ଏଣ୍ଡ କରୁଛି ଗାଇଜ୍। କାଲି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସମସ୍ତେ ହିଁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ସବୁବେଳେ ପାଇଁ ଆମକୁ ସବୁବେଳେ ଭଲ ପାଇବା ଦିଅନ୍ତୁ, ଆମ ସାଥିରେ ସବୁବେଳେ ପାଇଁ ରହିଥାନ୍ତୁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଗାଇଜ୍, ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି ଗାଇଜ୍। ତ ନୂଆ ଚ୍ୟାନେଲ୍ ଚାଲିଛି, ଆମକୁ ସବୁବେଳେ ପାଇଁ ଆମ ସାଥ ଦିଅନ୍ତୁ। ମୁଁ ଏବେ ଏଇଠିକୁ ବ୍ଲଗ୍କୁ ଏଣ୍ଡ କରୁଛି। Bye guys.